ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ଓଷ୍ଟା ଟେଷ୍ଟ ପେପରରୁ ଗୋଟିଏ ସେଟ୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବ। ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ପ୍ରତିଟି ସେଟ୍କୁ କମ୍ପ୍ଲିଟ୍ କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ନିକଟରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ସେଟ୍ରେ କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଜି ସେଟ୍ ଆମେ ଆଲୋଚନା କରିବା 4D। ତ ସେଟ୍ 4Dର ଯେଉଁ ପ୍ରଥମ କ୍ୱେଶ୍ଚିନ୍ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର କ ଅଛି ଦେଖ, ଲବଣ କହିଲେ କ'ଣ ବୁଝ? ତ ଲବଣ କ'ଣ? ତ ୟାର ଉତ୍ତର କ'ଣ ହେଇଯିବ ନା, ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶ ସହ ମିଳିତ ହୋଇ ଯେଉଁ ଯୌଗିକ ସୃଷ୍ଟି କରେ ତାହାକୁ ଲବଣ କୁହାଯାଏ। ତ ଲବଣର ଡେଫିନେସନ୍ କ'ଣ ନା, ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶ ସହ ମିଳିତ ହୋଇ ଯେଉଁ ଯୌଗିକ ସୃଷ୍ଟି କରେ ତାହାକୁ ଲବଣ କୁହାଯାଏ। ଗୋଟିଏ ଏକ୍ଜାମ୍ପଲ୍ ନେଇକରି ଆମେ ବୁଝିବା। NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍, ଇଏ ହେଉଛି ଗୋଟିଏ ଲବଣ। ଇଏ କେମିତି ତିଆରି ହେଇଛି ନା, ଏଇ ଯେଉଁ ଏଠିରେ ଧାତୁଟି କିଏ? Na ବା ସୋଡ଼ିୟମ୍। ତ ଇଏ କେଉଁ ଅମ୍ଳ ସହିତ ବା କେଉଁ ଅମ୍ଳର ଅବଶିଷ୍ଟ ଅଂଶ ସହିତ ମିଶିଛି ନା, ଇଏ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ତ HClର ଯେଉଁ ଅବଶିଷ୍ଟ ଅଂଶ ରହିଲା Cl, ତ Cl ସହିତ ଇଏ ଧାତୁ ମିଶିକରି NaCl ତିଆରି ହେଇଛି। ତ ଇଏ ହେଉଛି ଲବଣ ତିଆରି ହେଇଛି। ତ ତାର ଡେଫିନେସନ୍ ତାହେଲେ କ'ଣ ହେଇଗଲା ନା, ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶ ସହ ମିଳିତ ହୋଇ ଯେଉଁ ଯୌଗିକ ସୃଷ୍ଟି କରେ ତାହାକୁ ଲବଣ କୁହାଯାଏ। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି ନା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପରେ ଯୋଜ୍ୟତା ଉପରୁ ତଳକୁ କିପରି ପରିବର୍ଦ୍ଧିତ ହୋଇଥାଏ? ତ କୁହାହେଇଛି ଗୋଟେ ଗ୍ରୁପରେ ଉପରୁ ତଳକୁ ଏଭଳିଆ, ତ ତାର ଯୋଜ୍ୟତା କିପରି ପରିବର୍ଦ୍ଧିତ ହୋଇଥାଏ। ତ ଗୋଟେ ଦେଖିବା ଏକ୍ଜାମ୍ପଲ୍ ନେଇକରି। ପ୍ରଥମ ଗ୍ରୁପରେ ରହିଛନ୍ତି କିଏ କିଏ ନା, ଗୋଟେ ସୋଡ଼ିୟମ୍ ଅଛି ପ୍ରଥମ ଗ୍ରୁପରେ ଏବଂ ପଟାସିୟମ୍ ମଧ୍ୟ ପ୍ରଥମ ଗ୍ରୁପରେ ରହିଛି। ତ ଏ ଦୁଇଙ୍କର ଯୋଜ୍ୟତା ଯଦି ଦେଖିବା, ସୋଡ଼ିୟମର ଯୋଜ୍ୟତା ହେଉଛି 1, କାହିଁକି ନା ତାର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଅଛି 281, ତ ୟାର ଯୋଜ୍ୟତା 1। ସେଇଭଳି ଆମର ପଟାସିୟମ୍ ଯଦି ଦେଖିବା, ପଟାସିୟମର ପରମାଣୁ କ୍ରମାଙ୍କ ହେଉଛି 19, ତାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2881, ତ ୟାର ଯୋଜ୍ୟତା ମଧ୍ୟ 1। ତ ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ ନା, ଯେତେ ବି ଆମର ଗୋଟିଏ ଗ୍ରୁପରେ ଥିବେ ଯେଉଁ ମୌଳିକ ଗୁଡ଼ିକ, ସେମାନଙ୍କର ଯଦି ଉପରୁ ତଳକୁ ଯିବା, ସେମାନଙ୍କର ଯୋଜ୍ୟତାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ୟାର ଉତ୍ତର କ'ଣ ହେଇଯିବ? କିପରି ପରିବର୍ଦ୍ଧିତ ହୁଏ କହିଛି, ତ ୟାର ଉତ୍ତର ହେଇଯିବ କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହା ଅପରିବର୍ତ୍ତିତ ରହେ। ତ ୟାର ଉତ୍ତର ହେଇଯିବ ଅପରିବର୍ତ୍ତିତ। ଗ ନମ୍ବର ଦେଖ, ଗ ନମ୍ବର ଅଛି କ୍ୱେଶ୍ଚନ୍, ଏକ ଡାୟପ୍ଟରର ସଂଜ୍ଞା ଲେଖ। ତ ଏକ ଡାୟପ୍ଟର କାହାକୁ କୁହାଯାଏ ନା, ୟାର ଉତ୍ତର ହେଇଯିବ ଏକ ଲେନ୍ସର ଫୋକସ୍ ଦୂରତା 1 ମିଟର ହୋଇଥିଲେ ଉକ୍ତ ଲେନ୍ସର ପାୱାର 1 ଡାୟପ୍ଟର ହେବ। ତ 1 ଡାୟପ୍ଟର କହିଲେ ନା, ଗୋଟେ ଲେନ୍ସର ଯଦି ଫୋକସ୍ ଦୂରତା କ'ଣ ହେବ ନା 1 ମିଟର ହୁଏ, ତ ତାହେଲେ ତାର ଲେନ୍ସ ପାୱାରଟି ହେବ କେତେ ନା 1 ଡାୟପ୍ଟର। ତାପରେ ଦେଖ ଘ ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି କେଉଁଠାରେ ରହିଲେ ପରିବର୍ଦ୍ଧନ ସର୍ବନିମ୍ନ ହେବ? ତ ପରିବର୍ଦ୍ଧନ କ'ଣ ନା, ପରିବର୍ଦ୍ଧନ ହେଉଛି ବସ୍ତୁ ତୁଳନାରେ ପ୍ରତିବିମ୍ବ କେତେ ବଡ଼ ବା ସାନ। ତ ଉତ୍ତଳ ଲେନ୍ସର ଆମେ କେଉଁ ଜାଗାରେ ରଖିବା ଯେମିତିକି ତାର ପରିବର୍ଦ୍ଧନ ସର୍ବନିମ୍ନ ହେବ? ତ ପରିବର୍ଦ୍ଧନ ସର୍ବନିମ୍ନ ହେବ ଯଦି ଉତ୍ତଳ ଲେନ୍ସର ଆମେ କେଉଁଠି ରଖିବା, ଅନନ୍ତ ଦୂରତାରେ ଯଦି ବସ୍ତୁଟିଏ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ତିଆରି ହୁଏ? ତାହା ପ୍ରତିବିମ୍ବ ତିଆରି ହୁଏ ଫୋକସ୍ ବିନ୍ଦୁଠାରେ, ଏବଂ ପ୍ରତିବିମ୍ବଟି କିଭଳିଆ ହୁଏ ନା ଅତି କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ। ତ ଇଏ ବହୁତ ଛୋଟ ହୋଇଥାଏ। ତେଣୁକରି ଆମେ ଏଇଠି କହିପାରିବା ଯେ ଉତ୍ତଳ ଲେନ୍ସର ବସ୍ତୁଟି ଆମେ ଯଦି ଅନନ୍ତ ଦୂରତାରେ ରଖିବା, ତାହେଲେ ତାର ପରିବର୍ଦ୍ଧନ ସର୍ବନିମ୍ନ ହେଇଯିବ। 1 ନମ୍ବର ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ବିଖଣ୍ଡିତ ବଳୟ କିପରି ଗଠିତ ହୋଇଥାଏ? ତ ବିଖଣ୍ଡିତ ବଳୟ କିପରି ଗଠିତ ହୋଇଥାଏ ନା, ବିଖଣ୍ଡିତ ବଳୟ ହେଉଛି ଦୁଇଟି ଅର୍ଦ୍ଧାଂଶ, ଏଭଳିଆ ଦୁଇଟି ଅର୍ଦ୍ଧାଂଶ ହେଉଛି ବିଖଣ୍ଡିତ ବଳୟ। ତ ଏହାର ଯେଉଁ ଭିତର ପଟ ରହିଛି, ଭିତର ପଟଟା କ'ଣ ହେଇଛି ନା, ଏହାର ଭିତର ପଟ ବିଦ୍ୟୁତ ରୋଧୀ ଏବଂ ବାହାର ପଟ ବିଦ୍ୟୁତ ସୁପରିବାହୀ। ତାର ବାହାରଟା ବିଦ୍ୟୁତ ସୁପରିବାହୀ, କିନ୍ତୁ ଭିତର ପଟଟା ବିଦ୍ୟୁତ ରୋଧୀ ବା କୁପରିବାହୀ ଅଟେ। ତ ଏହା ହେଉଛି ବିଖଣ୍ଡିତ ବଳୟ। ତ ବିଖଣ୍ଡିତ ବଳୟ ତାହେଲେ କିପରି ତିଆରି ହୁଏ ନା, ଏହା ହେଉଛି ଦୁଇଟି ଅର୍ଦ୍ଧାଂଶ, ଏହାର ଭିତର ପଟ ବିଦ୍ୟୁତ ରୋଧୀ ଓ ବାହାର ପଟ ବିଦ୍ୟୁତ ସୁପରିବାହୀ ଅଟେ। ନେକ୍ସଟ ଦେଖ 2 ନମ୍ବର, 2 ନମ୍ବର କ'ଣ କୁହାଯାଇଛି ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, 1 ମିଟର ସମାନ କେତେ ପିକୋମିଟର? ତ 1 ମିଟର ସମାନ କେତେ ପିକୋମିଟର ହେବ ନା 1 ମିଟର ସମାନ 10 to the power minus 12 picometer। 1 metre ସମାନ 10 to the power 12, minus 12, sorry, 1 picometer ଯଦି ଦେଇଥାନ୍ତା, ତାହେଲେ 1 ପିକୋମିଟର ସମାନ 10 to the power minus 12 meter। କିନ୍ତୁ ପଚରା ହେଇଛି କ'ଣ ନା 1 ମିଟର ସମାନ କେତେ ହେବ ନା 1 ମିଟର ସମାନ ତାହେଲେ କେତେ ହେଇଯିବ ନା 1 ମିଟର ସମାନ 10 to the power 12 picometer ହେଇଯିବ। ତ 10 to the power 12 picometer। ତାପରେ ଦେଖ ଖ ନମ୍ବର, ଏକ ପରିବାହୀ ତାରକୁ ତରଳାଇ ଏକ ତୃତୀୟାଂଶ କରାଗଲେ ପ୍ରତିରୋଧ କେତେ ଗୁଣ ହେଇଯିବ? ଗୋଟେ ପରିବାହୀ ତାରକୁ ଯଦି ତରଳାଇ କରି କ'ଣ କରିବା ନା 1/3 ଅଂଶ କରିଦେବା, ଏକ ତୃତୀୟାଂଶ କରିଦେବା, ତାହେଲେ ତାର ପ୍ରତିରୋଧ କେତେ ଗୁଣ ହେଇଯିବ ନା ୟାର ସ୍କୋୟାର ହେଇଯାଏ, ତ ଅର୍ଥାତ୍ ଇଏ 1/9, ତ 1 ବିଭକ୍ତ 9 ଗୁଣ ହୋଇଯିବ। ତାପରେ ଦେଖ, ପେଣ୍ଟେନ୍ର ମୋଟ କେତୋଟି ସଂରଚନାତ୍ମକ ଆଇସୋମର ସମ୍ଭବ? ତ ପେଣ୍ଟେନ୍ର ମୋଟ କେତୋଟି ସଂରଚନାତ୍ମକ ଆଇସୋମର ସମ୍ଭବ? ତ ୟାର ଆନ୍ସର କ'ଣ ହେଇଯିବ ନା ପେଣ୍ଟେନ୍ ଅର୍ଥାତ୍ C5H12 ୟାର ସଂକେତ। ତ ୟାର କେତୋଟି ସଂରଚନାତ୍ମକ ଆଇସୋମର ହେବ ନା ଗୋଟେ ହେବ ଷଡ଼କ ହେବ, ଆଉ ଗୋଟେ ହେବ ଚକ୍ର ହେବ, ଆଉ ଗୋଟେ ହେବ ଶାଖା। ତ ତିନୋଟି ସଂରଚନାତ୍ମକ ଆଇସୋମର ୟାର ମଧ୍ୟ ରହିଛି। ତାପରେ ଦେଖ, ଏମୋନିଆ ପ୍ରସ୍ତୁତି ପାଇଁ କାହାକୁ ବ୍ୟବହାର କରାଯାଏ? ତ ଏମୋନିଆ ପ୍ରସ୍ତୁତି ପାଇଁ କାହାକୁ ବ୍ୟବହାର କରାଯାଏ ନା ଏମୋନିଆ ପ୍ରସ୍ତୁତି ପାଇଁ ହାଇଡ୍ରୋଜେନକୁ ବ୍ୟବହାର କରାଯାଏ, H2A। ତ ହାଇଡ୍ରୋଜେନକୁ ବ୍ୟବହାର କରି ଏମୋନିଆ ତିଆରି କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ ଦେଖ, ଏକ ମାଧ୍ୟମରେ ଆଲୋକର ବେଗ 2 into 10 to power 6 meter per second ଅଛି। କ'ଣ କୁହାଯାଇଛି ନା ଗୋଟେ ମାଧ୍ୟମରେ ଆଲୋକର ବେଗ 2 into 10 to power 6 meter per second ହେଲେ ଉକ୍ତ ମାଧ୍ୟମରେ ପ୍ରତିସରଣାଙ୍କ କେତେ ହେବ? ତ ଏଇଠି ଆମର ପ୍ରତିସରଣାଙ୍କ ମାଗିଛି। ତ ପ୍ରତିସରଣାଙ୍କ ଯାହାର ସଂକେତ ଏନ୍, ତ ଇଏ କେମିତି ମିଳେ ନା ଇଏ ହେଉଛି ବାୟୁରେ ଆଲୋକର ବେଗ ବିଭକ୍ତ ମାଧ୍ୟମରେ ଆଲୋକର ବେଗ। ତ ଇଏ ହେଉଛି ସୂତ୍ର n equal to c by v। ତ ତାହେଲେ ବାୟୁରେ ଆଲୋକର ବେଗ ଆମେ କେତେ ଜାଣିଛୁ ନା 3 into 10 to the power 8 meter per second ଏବଂ ମାଧ୍ୟମରେ ଆଲୋକର ବେଗ ଦିଆହେଇଛି 2 into 10 to the power 6 meter per second। ତ ୟାକୁ ଯଦି ଆମେ କାଟିଦେବା, 10 to power 6, ଇଏ 10 to the power 8 କାଟିଦେଲେ ଏଠି ଆମ 10 to the power 2 ରହିବ। ତାହେଲେ ଇଏ କେତେ ହେଇଗଲା ନା 10 to power 2 ଅର୍ଥାତ୍ 100, 100 into 3 equal to 300। ତ ଉପରେ ରହିଲା 300 ବିଭକ୍ତ 2। ୟାକୁ ଯଦି ଆମେ ବାଇ କରିଦେବା, କେତେ ହେଇଗଲା? 150। ତାହେଲେ କ'ଣ ହେଇଗଲା? ଏନ୍ସର୍ କେତେ ହେଇଯିବ ନା 150 ହେଇଯିବ। କ୍ୱେଶ୍ଚନ୍ ଥିଲା, ଏକ ମାଧ୍ୟମରେ ଆଲୋକର ବେଗ 2 into 10 to power 6 meter per second ହେଲେ ଉକ୍ତ ମାଧ୍ୟମରେ ପ୍ରତିସରଣାଙ୍କ କେତେ ହେବ ନା ଉକ୍ତ ମାଧ୍ୟମରେ ପ୍ରତିସରଣାଙ୍କ 150 ହେବ। ଆଉ ପ୍ରତିସରଣାଙ୍କର କୌଣସି ଏକକ ନଥାଏ, ଇଏ ସେଇ 150 ହିଁ ହେବ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଅଛି ନା ନିର୍ଜଳୀୟ ଆଇରନ୍ ସଲଫେଟ୍ର ରଙ୍ଗ ଡ୍ୟାସ୍। ନିର୍ଜଳୀୟ ଆଇରନ୍ ସଲଫେଟ୍ର ରଙ୍ଗ କ'ଣ ହେବ ନା ଧଳା ରଙ୍ଗ ହେବ। କିନ୍ତୁ ଯଦି ଏଠି କ୍ୱେଶ୍ଚିନ୍ ଆସିଥାନ୍ତା, ଜଳୀୟ ଦ୍ରବଣରେ ଆଇରନ୍ ସଲଫେଟ୍ର ରଙ୍ଗ ଡ୍ୟାସ୍, ତ ଯେତେବେଳେ ଜଳ ଥାନ୍ତା ତ ସେଇ ଆଇରନ୍ ସଲଫେଟ୍ର ରଙ୍ଗ କ'ଣ ହେଇଥାନ୍ତା ନା ତାହା ସବୁଜ ରଙ୍ଗ ହେଇଥାନ୍ତା। ତ ସଂକେତ ଯଦି ଦେଖିବା, ଜଳୀୟ ଦ୍ରବଣରେ ଆଇରନ୍ ସଲଫେଟ୍ର ସଂକେତ ହେଉଛି FeSO4 7H2O। ଇଏ ହେଉଛି ଜଳୀୟ ଦ୍ରବଣରେ କ'ଣ ହେଉଛି ନା ଆଇରନ୍ ସଲଫେଟ୍ର ରଙ୍ଗ। କିନ୍ତୁ ନିର୍ଜଳୀୟ ଯେଉଁ ଆଇରନ୍ ସଲଫେଟ୍ର ତାର ସଂକେତ କ'ଣ ହେଉଛି ନା ଖାଲି FeSO4। ତ ୟାର ରଙ୍ଗ ହେବ ଧଳା ଆଉ ଜଳୀୟ ଦ୍ରବଣ ଥିଲେ ତାହା ସବୁଜ ହୋଇଥାନ୍ତା। ଖ ନମ୍ବର ଅଛି ଦେଖ, ଜଣେ ବ୍ୟକ୍ତି ପାଖରେ 3.2 ଲିଟର ଅମ୍ଳରାଜ ଅଛି। ତେବେ ଉକ୍ତ ବ୍ୟକ୍ତି ପାଖରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HClର ପରିମାଣ ଡ୍ୟାସ୍ ଅଟେ। ତ ପ୍ରଥମେ ଜାଣିବା ଏଇ ଯେଉଁ ଅମ୍ଳରାଜ ଇଏ କାହାକୁ କାହାକୁ ନେଇ ତିଆରି ନା ଇଏ ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍କୁ ନେଇକି ତିଆରି। ତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1। ତ ଏଇଟା ବି ମନେ ରଖିବାକୁ ପଡ଼ିବ ଯେ 3:1ରେ କ'ଣ ତିଆରି ହେଉଛି ନା ଅମ୍ଳରାଜ ତିଆରି ହେଉଛି। ଅର୍ଥାତ୍ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ହେଲେ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ ହେବ 1 ଭାଗ। ଟୋଟାଲ ଆମର ବ୍ୟକ୍ତି ପାଖରେ କେତେ ଅଛି ନା 3.2 ଲିଟର ଅମ୍ଳରାଜ ଅଛି। 3.2 ଲିଟର, ୟାକୁ ଯଦି ମିଲିଲିଟରରେ ପ୍ରକାଶ କରିବା ତ ଇଏ ହେବ 3200 ମିଲିଲିଟର।
ତ 3200 ମିଲିଲିଟର କ'ଣ ଅଛି ନା ଅମ୍ଳରାଜ ଅଛି। ତ ସେଥିରୁ 3 ଭାଗ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ କ୍ୱେଶ୍ଚନ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ କେତେ? ତ ପ୍ରଥମେ କ'ଣ କରିବା ନା ତାର ଏକ ଭାଗଟା କେତେ ବାହାର କରିବା ନା ଏକ ଭାଗ ହେଲା 4 ହରଣ କରିଦେବା। ତ 4 ହରଣ କରିଦେଲେ କେତେ ମିଳିଗଲା? 800 ମିଲିଲିଟର ହେଉଛି ତାର ଏକ ଭାଗ। କିନ୍ତୁ ଇଏ 800 ମିଲିଲିଟର ଇଏ କିଏ ହେଇଯିବ ନା ଇଏ ଗାଢ଼ ନାଇଟ୍ରିକ୍ ଏସିଡ୍, କାରଣ ଇଏ ଏକ ଭାଗ ଅଛି। ଆଉ 3 ଭାଗ କିଏ ଅଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ୟାର 3 ଗୁଣ କରିଦେବା ନା ଗୁଣନ 3 କରିଦେଲେ ଆମେ କ'ଣ ପାଇବା ନା 2400 ମିଲିଲିଟର ପାଇବା। 800ରେ ଯଦି 3 ଗୁଣନ କରିଦେବା, ତାହେଲେ 2400 ମିଲିଲିଟର ଇଏ ଅଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ। ତାପରେ ଦେଖ ଗ ନମ୍ବର, ଏକ ଦ୍ରବଣରେ ବା ଏ ଦ୍ରବଣର ପିଏଚ୍ କ'ଣ ଅଛି ନା 3 ଅଛି। ଗୋଟେ ଦ୍ରବଣ ଅଛି ଯାହାର ପିଏଚ୍ ଅଛି 3, ଆଉ ଗୋଟେ ଦ୍ରବଣ ଅଛି ତାହାର ପିଏଚ୍ 4। ତ ଏ ଓ ବି ର ମିଶ୍ରଣରୁ ପ୍ରସ୍ତୁତ ଦ୍ରବଣର ପ୍ରକୃତି ଡେସ୍ ହେବ। ତ ଏ ର ଦ୍ରବଣର ପିଏଚ୍ କେତେ ଅଛି? 3, ମାନେ ଇଏ ଅମ୍ଳୀୟ ଅଟେ, ଯେହେତୁ 7ରୁ କମ୍ ଅଛି। ସେଇଭଳିଆ ବି ଦ୍ରବଣର ପିଏଚ୍ 4 ଅଛି, ଇଏ ମଧ୍ୟ ଅମ୍ଳୀୟ ଅଟେ। ଆଉ ଦୁଇଟା ଅମ୍ଳୀୟ ଦ୍ରବଣ ମିଶିଲେ ତାର ପ୍ରକୃତି ସେଇ ଅମ୍ଳୀୟ ହିଁ ହେବ। ତ ୟାର ଉତ୍ତର ହେବ ଅମ୍ଳୀୟ। ଘ ନମ୍ବର ଦେଖ, ମାଗ୍ନେସିୟମ କ୍ଲୋରାଇଡ୍ ଦ୍ରବଣର ରଙ୍ଗ ମିଥାଇଲ ଅରେଞ୍ଜ ଦ୍ରବଣରେ ଡେସ୍ ହେବ। ତ ମାଗ୍ନେସିୟମ କ୍ଲୋରାଇଡ୍ ଇଏ ଏକ ଲବଣ। ତ ଇଏ କ'ଣ କରିବ ନା ମିଥାଇଲ ଅରେଞ୍ଜକୁ ଚେଞ୍ଜ କରିପାରିବ ନାହିଁ। ମିଥାଇଲ ଅରେଞ୍ଜର ପୂର୍ବ ରଙ୍ଗ କ'ଣ ଥିଲା? ଲାଲ। ତ ମିଥାଇଲ ଅରେଞ୍ଜର ରଙ୍ଗ ହେଉଛି ଲାଲ। ତେଣୁ ମାଗ୍ନେସିୟମ କ୍ଲୋରାଇଡ୍ ଦ୍ରବଣର ରଙ୍ଗ ମିଥାଇଲ ଅରେଞ୍ଜ ଦ୍ରବଣରେ ସେଇ ଲାଲ ହିଁ ରହିବ, ତ ଲାଲ ଅଟେ ହେବ। ଉ ନମ୍ବର ଦେଖ, ଯାନବାହନର ଆଗ ଦର୍ପଣରେ ପଛ ଦେଖିବା ପାଇଁ ଡେସ୍ ଦର୍ପଣ ବ୍ୟବହାର କରାଯାଏ। ଯାନବାହନର ଯେଉଁ ଦର୍ପଣ ଲାଗିଥାଏ ପଛକୁ ଦେଖିବା ପାଇଁ, ସେଇ ଦର୍ପଣ କି ପ୍ରକାର ଦର୍ପଣ? ତାହା ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ କ'ଣ ହୁଏ ନା ଗୋଟେ ବଡ଼ ବସ୍ତୁକୁ ଛୋଟ କରି ଦେଖିବାରେ ସାହାଯ୍ୟ କରେ। ତେଣୁକରି ଆଗପଟେ ଉତ୍ତଳ ଦର୍ପଣ ଲଗାଯାଇଥାଏ। 4 ନମ୍ବର ଦେଖ, ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। 4 ନମ୍ବର କ ଅଛି, ଏ ଓ ବି ମୌଳିକର ପରମାଣୁ କ୍ରମାଙ୍କ 17 ଓ 20 ହେଲେ ଏମାନଙ୍କ ଦ୍ୱାରା ସୃଷ୍ଟ ଯୌଗିକଟି AB3 ହେବ। ତ କୁହାହେଇଛି ଏ ର ପରମାଣୁ କ୍ରମାଙ୍କ 17, ବି ର ପରମାଣୁ କ୍ରମାଙ୍କ 20, ତ ଏହାର ଯୌଗିକଟି AB3 ହେବ। ତ ଦେଖିବା କେମିତି ପାଇବା ଯୌଗିକ ନା ପ୍ରଥମେ କ'ଣ କରିବା ନା ଉଭୟର ଯୋଜ୍ୟତା କାଟିଦେବା। ତ ଏ ର ଯେହେତୁ ପରମାଣୁ କ୍ରମାଙ୍କ 17 ଅଛି, ତ ତାର ଯୋଜ୍ୟତା କେତେ ହେଇଯିବ ନା 2 8 7 ହେଉଛି ତାର ଇଲେକ୍ଟ୍ରନ୍ ସଂରଚନା। ଇଏ କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ ମାନେ ୟାର ଯୋଜ୍ୟତା ହେଉଛି 1। କିନ୍ତୁ ଯେହେତୁ ଇଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ଇଏ ହେଉଛି ବିଯୁକ୍ତ ଆୟନ, ତେଣୁକରି ଇଏ ଲାଷ୍ଟକୁ ରହିବ, ଏ ଲାଷ୍ଟକୁ ରହିବ। ତ ବି କ'ଣ ହେବ ନା ବିର ଯୋଜ୍ୟତା ଦିଆହେଇଛି 20 ଦିଆହେଇଛି। ତ ୟାର ପରମାଣୁ କ୍ରମାଙ୍କ 20 ହେଲେ ତାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେଇଯିବ ନା 2 8 8 2। ତ ଇଏ କ'ଣ କରିପାରିବ ନା ଦୁଇଟି ଇଲେକ୍ଟ୍ରନ୍ ଦାନ କରିପାରିବ। ତ ଇଏ ଯୁକ୍ତ ଆୟନ, ଇଏ ଆଗକୁ ରହିବ ବି। ତ ପ୍ରଥମେ କ'ଣ କରିବା ନା ଉଭୟର ଯୋଜ୍ୟତାକୁ ତା ତଳେ ଲେଖିଦେବା। ତ ବିର ଯୋଜ୍ୟତା ହେଉଛି 2, ଏର ଯୋଜ୍ୟତା କ'ଣ ହେଉଛି ନା ଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତ ଏର ଯୋଜ୍ୟତା 1। ତ ଯେତେବେଳେ ଯୌଗିକ ତିଆରି ହୁଏ ନା ଉଭୟ ପଟର ଯୋଜ୍ୟତାକୁ ବଦଳ କରି ଦିଆଯାଏ। ତାହେଲେ କ'ଣ ହେଇଯିବ ନା ବିର ଯୋଜ୍ୟତା ମାନେ ବି ତଳେ 1 ରହିବ, 1 ଲେଖାଯାଇ ନାହିଁ, ଅର୍ଥାତ୍ BA2। ଇଏ ହେଇଥାନ୍ତା ଯୌଗିକ, କିନ୍ତୁ ଦିଆହେଇଛି AB3, ତ ଇଏ ଭୁଲ ଅଛି। ଖ ନମ୍ବର ଦେଖ, ଖ ନମ୍ବରରେ କ'ଣ କୁହାଯାଇଛି ନା PbO plus C, Pb plus CO ମଧ୍ୟରେ ବିଜାରକ ହେଉଛି ସି। ତ ବିଜାରକ ଜାଣିବା କେମିତି କରି ନା ଯିଏ ଜାରଣକୁ ପ୍ରତିରୋଧ କରେ, ଅର୍ଥାତ୍ ସିଏ ବିଜାରକ ଯିଏ ଅକ୍ସିଜେନ୍ ଗ୍ରହଣ କରେ। ତ ଏଇଠି ଦେଖିବା PbO କ'ଣ ହେଉଛି ନା ଏପଟେ ଆସିକରି ଅକ୍ସିଜେନ୍ ହରେଇ ଦେଉଛି, ତ ଇଏ ବିଜାରକ ନୁହେଁ, ତ ଇଏ ଜାରକ ଅଟେ। କାର୍ବନ କ'ଣ କରୁଛି ନା ଇଏ ଅକ୍ସିଜେନ୍ ଗ୍ରହଣ କରୁଛି, ତ ଇଏ ହିଁ ବିଜାରକ ଅଟେ। ତ ଆନ୍ସର ହେଇଯିବ ସି ହେଇଯିବ, ଠିକ୍ ଅଛି। ତ ଇଏ ଠିକ୍ ଅଛି। ଗ ନମ୍ବର ଦେଖ, କପର ସଲଫେଟ୍ ଦ୍ରବଣର ରଙ୍ଗ ନୀଳ ଅଟେ। ତ କପର ସଲଫେଟ୍ ଏଠି ଦ୍ରବଣ କଥା କୁହାହେଇଛି, ଜଳୀୟ ଦ୍ରବଣ, ତାର ରଙ୍ଗ ନୀଳ ଅଟେ, ଇଏ ଠିକ୍ ଅଛି। ଯଦି ଖାଲି କପର ସଲଫେଟ୍ କୁହାହେଇଥାନ୍ତା ତ ୟାର ରଙ୍ଗ ଧଳା ହୋଇଥାନ୍ତା। ତାପରେ ଘ ନମ୍ବର ଦେଖ, ବଲ୍ବ ଫିଲାମେଣ୍ଟର ଗଳନାଙ୍କ 3550 ଡିଗ୍ରୀ ସେଲସିୟସ୍। ତ ବଲ୍ବରେ ଯେଉଁ ଫିଲାମେଣ୍ଟ ଲାଗିଥାଏ ତାହା ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତ ଏହାର ଯେଉଁ ଗଳନାଙ୍କ 3550 ନୁହଁ, ତ ୟାର ଗଳନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ୍, 3380 ଡିଗ୍ରୀ ସେଲସିୟସ୍। ତ ଇଏ ଭୁଲ ଅଛି। ତାପରେ ଦେଖ, H2CO3, hydrogen carbonate ଯେଉଁଟା, ଏହା ଏକ ସବଳ ଅମ୍ଳ ଅଟେ। ତ ହାଇଡ୍ରୋଜେନ୍ କାର୍ବୋନେଟ୍ ତ ଇଏ ଅମ୍ଳ ନୁହଁ, ତ କାର୍ବୋନେଟ୍ କ'ଣ ହେଉଛି ନା ଇଏ ଗୋଟେ ଲବଣ ଅଟେ, ତ ଇଏ ଭୁଲ ଅଛି। 5 ନମ୍ବର ଦେଖ, ସ୍ତମ୍ଭ ମିଳନ କର।
କ ସ୍ତମ୍ଭରେ ରହିଛି ବୈଦ୍ୟୁତିକ ମୋଟର, ଦନ୍ତକ୍ଷୟ, Na2CO3 sodium carbonate, magnesium chloride, ବାସ୍ତବ ଓ ଓଲଟା। ଏବଂ ଖ ସ୍ତମ୍ଭରେ ଦିଆହେଇଛି ଉତ୍ତଳ। ଉତ୍ତଳ କ'ଣ? ଉତ୍ତଳ ଲେନ୍ସ କିମ୍ବା ଦର୍ପଣ ଦେଇଥାନ୍ତା। ତ ଏଇଟା ଉତ୍ତଳ ଲେନ୍ସ ଅଛି, ଉତ୍ତଳ ଲେନ୍ସ। ବିରେ ଦିଆହେଇଛି ଅବତଳ ଲେନ୍ସ ଏବଂ ସିରେ ଦିଆହେଇଛି pH 5.5ରୁ କମ୍, ଡିରେ ଅଛି ବାମ ହସ୍ତ, ଇରେ ଅଛି ନୀଳରୁ ଲାଲ ଏବଂ ଏଫ୍ରେ ଅଛି ଲାଲରୁ ନୀଳ। ତ ଏବେ କାହା ସହିତ କାହାର ସମ୍ପର୍କ ଅଛି ଦେଖିବା। ତ ପ୍ରଥମେ ଅଛି ବୈଦ୍ୟୁତିକ ମୋଟର। ତ ବୈଦ୍ୟୁତିକ ମୋଟର କାହା ସହିତ ସମ୍ପର୍କ ଅଛି ନା, ବୈଦ୍ୟୁତିକ ମୋଟରରେ ବାମ ହସ୍ତ ନିୟମ କାମ କରେ ଫ୍ଲେମିଂଙ୍କର। ତ ଫ୍ଲେମିଂଙ୍କର ବାମ ହସ୍ତ ନିୟମ ତ ବୈଦ୍ୟୁତିକ ମୋଟରରେ କାମ କରିଥାଏ ଏବଂ ଦକ୍ଷିଣ ହସ୍ତ ନିୟମ ଜେନେରେଟରରେ କାମ କରିଥାଏ। ତ ଯେହେତୁ ଗୋଟେ ବାମ ହସ୍ତ ଦିଆଯାଇଛି, ଇଏ ଫ୍ଲେମିଂଙ୍କ ବାମ ହସ୍ତ, ତ ବୈଦ୍ୟୁତିକ ମୋଟର ସହିତ ସମ୍ପୃକ୍ତ। 2 ଆଇରେ ଦେଖ ଦନ୍ତକ୍ଷୟ। ଦନ୍ତକ୍ଷୟ କ'ଣ ହେବ ନା, ୟାର pH, ଆମର ପାଟିର pH, ହଁ, pH ଯଦି ଆମର କେତେ 5.5ରୁ କମିଗଲା, ତ ତାହେଲେ ଦନ୍ତକ୍ଷୟ ହୋଇଥାଏ। ତ ଇଏ ୟାର ସମ୍ପର୍କ ରହିଛି pH 5.5ରୁ କମ୍। ତାପରେ ଦେଖ ସୋଡ଼ିୟମ କାର୍ବୋନେଟ୍। ସୋଡ଼ିୟମ କାର୍ବୋନେଟ୍ କ'ଣ ନା, ଏହା ଏକ କ୍ଷାରୀୟ ଲବଣ ଅଟେ। ତ ସୋଡ଼ିୟମ କାର୍ବୋନେଟ୍ଟା ଗୋଟିଏ କ୍ଷାରୀୟ ଲବଣ। ତ ଇଏ କ'ଣ ହେଉଛି ନା, ଇଏ କ'ଣ କରିବ ନା, ଲାଲକୁ ନୀଳ ରଙ୍ଗ କରେ। ଯଦି ଏଇଠି ଆମେ ଲିଟମସ୍ କାଗଜ ପକାଇଦେବା, ତାହେଲେ ଇଏ କ'ଣ କରେ? ଇଏ କ୍ଷାରକଟା, ତ ଇଏ ଲାଲକୁ ନୀଳ ରଙ୍ଗରେ ପରିଣତ କରେ। ତାପରେ ମାଗ୍ନେସିୟମ କ୍ଲୋରାଇଡ୍, ଇଏ କ'ଣ ନା, ଇଏ ହେଉଛି ଅମ୍ଳୀୟ ଲବଣ। ଇଏ କ'ଣ କରିବ ନା, ଏଇଠି ଯଦି ଆମେ ଲିଟମସ୍ କାଗଜ ପକାଇବା, ଇଏ ନୀଳରୁ ନୀଳ ଲିଟମସ୍କୁ କ'ଣ କରିବ? ଲାଲ ରଙ୍ଗ କରିଦେବ। ତ ନୀଳରୁ ଲାଲ ହେବ। ତାପରେ ଦେଖ ବାସ୍ତବ ଓ ଓଲଟା ଦିଆହେଇଛି। ତ ବାସ୍ତବ ଓଲଟା କେଉଁଠି ହେବ ନା, ଇଏ ହେବ ଉତ୍ତଳ ଲେନ୍ସରେ। ଉତ୍ତଳ ଲେନ୍ସର ଯେଉଁ ପ୍ରତିବିମ୍ବ ତିଆରି ହୁଏ, ତାହା ହେଉଛି ବାସ୍ତବ ଓ ଓଲଟା। ଆଉ ଯଦି ଏଇଟା ଲେନ୍ସ କି ଦର୍ପଣ କିଛି କୁହାହେଇନି, ଯଦି ଦର୍ପଣ କୁହାହେଇଥାନ୍ତା ତାହେଲେ ଅବତଳ ଦର୍ପଣ ହେଇଥାନ୍ତା। ତାହେଲେ ଅବତଳ ଦର୍ପଣର ପ୍ରତିବିମ୍ବ ବାସ୍ତବ ଓ ଓଲଟା। କିନ୍ତୁ ଉତ୍ତଳ ଲେନ୍ସର ଯଦି କହିବ, ତାହେଲେ ଲେନ୍ସର ଆମର ପ୍ରତିବିମ୍ବ ତାହେଲେ କ'ଣ ହେବ ନା, ବାସ୍ତବ ଓ ଓଲଟା ହେବ। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 4Dର ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।